ନିଯୁକ୍ତି ପାଇଁ ଟଙ୍କା ମାଗୁଛନ୍ତି ଅସାଧୁ ବ୍ୟକ୍ତି। ଟଙ୍କା ବିନିମୟରେ ଚାକିରି ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଏ ସୂଚନା ପାଇବା ପରେ ଭଦ୍ରକ ପୋଲିସ ଜାରି କଲା ହେଲ୍ପଲାଇନ୍ ନମ୍ବର। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲାରେ ହୋମଗାର୍ଡ ଚାକିରି ପାଇଁ ଖାଲି ପଦବୀର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ସମୟରେ କେତେକ ଅସାଧୁ ବ୍ୟକ୍ତି ଟଙ୍କା ନେଇ ଚାକିରି କରାଇଦେବା ନେଇ ଭଦ୍ରକ ପୋଲିସକୁ ସୂଚନା ଦେଇଛନ୍ତି। ଭଦ୍ରକ ପୋଲିସ ସୋସିଆଲ ମିଡିଆରେ ସର୍ବସାଧାରଣଙ୍କ ନିମନ୍ତେ ସୂଚନା ଦେଇଛନ୍ତି ଯେ ଟଙ୍କା ବିନିମୟରେ ହୋମଗାର୍ଡ ଚାକିରିର ମିଛ ପ୍ରତିଶ୍ରୁତି, କିଛି ଅସାଧୁ ବ୍ୟକ୍ତି ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ନେଇ ପୋଲିସକୁ ସୂଚନା ମିଳିଛି। ଏମିତି ଅସାଧୁ ବ୍ୟକ୍ତିଙ୍କ ବିଷୟରେ ସୂଚନା ପାଇଲେ ଅଭିଯୋଗ ପାଇଁ ଏକ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ସହ ନିକଟରେ ଥିବା ଥାନାରେ ଅଭିଯୋଗ କରନ୍ତୁ। ଅଭିଯୋଗକାରୀଙ୍କ ସମସ୍ତ ତଥ୍ୟ ଓ ପରିଚୟ ଗୋପନ ରଖାଯିବ ବୋଲି ପୋଲିସ କହିଛି। ତେବେ ଭଦ୍ରକ ପୋଲିସ ଆହୁରି କହିଛି, କୌଣସି ଦଲାଲ ଏହି ଚୟନ ପ୍ରକ୍ରିୟାକୁ ପ୍ରଭାବିତ କରିପାରିବେ ନାହିଁ। ଏହି ବାବଦରେ ଟଙ୍କା ନେଣଦେଣ ଏକ ଠକେଇ ଏବଂ ଦଣ୍ଡନୀୟ ଅପରାଧ ଅଟେ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।